ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆଧାର ଯେଉଁମାନେ ଆଧାର ଭାଇମାନେ, ଯେଉଁମାନେ ଆଧାର କରୁଛନ୍ତି, ଅପରେଟର ଅଛନ୍ତି, ଆଧାର ଭଉଣୀମାନେ ଯେଉଁମାନେ ଅପରେଟର ଅଛନ୍ତି, ଯେଉଁମାନେ ଆଧାର କରେକ୍ସନ୍, ନ୍ୟୁ ସଂଶୋଧନ ଯାହା ବି କରୁଛନ୍ତି ଆପଣ, ତ ସେଇଥିରେ ବର୍ତ୍ତମାନ ଗୋଟେ ନୂଆ ପ୍ରୋବ୍ଲେମ୍ ଆସିଛି ଯେ operator ID is not a valid, operator ID is not a valid। ଏହିପରି ଭାବରେ ଆପଣ ଦୁଇ ତିନି ପ୍ରକାର କାରଣରୁ ଆପଣଙ୍କୁ ଆଧାର ଗୁଡ଼ା ରିଜେକ୍ଟ ହେଇଯାଉଥିବ। ତ ମୋର ବି ଆଧାର ଏଥିରେ କିଛିଟା ରିଜେକ୍ଟ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅପରେଟର ଷ୍ଟାଟିଷ୍ଟିକ୍ସ ଦେଖାଯିବ। ଦେଖନ୍ତୁ, ମୋର 7ଟା ରିଜେକ୍ଟ ହେଇଯାଇଛି। ଆଉ ଯେଉଁ 7ଟା ରିଜେକ୍ଟ ହେଇଛି, ସେ 7ଟା ଯାକ ରିଜେକ୍ଟ ଭିତରେ ଏଇ ପ୍ରକାର ଯେଉଁଗୁଡ଼ା ସବୁ ରିଜେକ୍ଟ ହେଇଛି, operator ID is not a valid resident ଏଇ ଟାଇପ୍ର କିମ୍ବା ଅପରେଟର ବାୟୋ ଫେଲ୍ଡ, ଏମିତି କିଛି ରିଜେକ୍ଟ ଯଦି ଆସିଥିବ ଆପଣଙ୍କର, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଡରି ଯାଇଥିବେ ଯେ ଏହିପରି ସମସ୍ୟା ଆସିଛି। ତ ଯେଉଁମାନେ ଆଧାର କରିଛନ୍ତି ବା ଯେଉଁମାନେ ଥରେ ଗୋଟେ ଥର ପେମେଣ୍ଟ କରିକି ଆଧାର କରିସାରିଛନ୍ତି, ତ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ପୁଣି ଥରେ ସେମାନେ ଯଦି ଆଧାର କରୁଛନ୍ତି, ସେମାନଙ୍କୁ ପୁଣି ଥରେ ପେ କରିବା ପାଇଁ ପଡ଼ିବ। ତେଣୁ କରିକି ଏସବୁ ବାବଦରେ କିଛି ପ୍ରୋବ୍ଲେମ୍ ହେବ ନାହିଁ ସାଙ୍ଗମାନେ, କାହିଁକି ନା UIDAI ଗୋଟେ ନୋଟିଫିକେସନ୍ ଜାରି କରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି କନଫ୍ୟୁଜନ୍ ନାହିଁ। ଯେମିତିକି ଏଇଠି ଲେଖା ହେଇଛି ଅପରେଟର ବାୟୋ ଭ୍ୟାଲିଡେସନ୍ ଫେଲ୍ଡ, କିମ୍ବା ଆପଣଙ୍କ ରିଜେକ୍ଟ ହେଇଥିବ packet update rejected invalid UID, କିମ୍ବା ପ୍ୟାକେଟ୍ ଅପରେଟର ID failed, କିମ୍ବା ଆପଣଙ୍କ ରିଜେକ୍ଟ ଡେସ୍କ୍ରିପସନ୍ not ଫାଉଣ୍ଡ, ଏସବୁ ବାବଦରେ ଏମିତି ଆପଣ ରିଜେକ୍ଟ ହେଇଥିବ। ତ ଏହି ରିଜେକ୍ଟ ଗୁଡ଼ାକ ସେ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ କରାଇ ଦେଇଛି ଏବଂ ଏଥିରେ ସମ୍ପୂର୍ଣ୍ଣ ମେନସନ୍ ମଧ୍ୟ ଅଛି, concerned teams are looking into this issue and it is expected to be fixed before end of the day today. All rejected packets due to these errors will be replayed or reprocessed by tech center and no additional efforts are needed from operators. ଏହାର ମାନେ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁ ରିଜେକ୍ଟ ହେଇଛି, ସେଇ ରିଜେକ୍ଟ ଗୁଡ଼ାକ UIDAI team ଯେଉଁ ଅଛି, ଟେକ୍ନିକାଲ୍ ଟିମ୍ ଅଛି, ସେ ଟିମ୍ ଏଇସବୁ ପ୍ରୋବ୍ଲେମକୁ ସେମାନେ ସର୍ଟ ଆଉଟ୍ କରୁଛନ୍ତି। ଏଇଟା ତାଙ୍କର ନିଜସ୍ୱ ଟେକ୍ନିକାଲ୍ ପ୍ରୋବ୍ଲେମ୍ ବା ସର୍ଭର ଜନିତ ପ୍ରୋବ୍ଲେମ୍ ଅଛି। ସେମାନେ ଏହାକୁ ଫିକ୍ସ କରିଦେଲା ପରେ ଅନ୍ୟ କୌଣସି ଅପରେଟରମାନଙ୍କ ଦ୍ୱାରା କୌଣସି ପ୍ରକାର ଏଫର୍ଟସ୍ କରିବା ଦରକାର ନାହିଁ। ସେଇ ସବୁ ପ୍ୟାକେଟ୍ ଗୁଡ଼ାକ ଯେଉଁଗୁଡ଼ା ରିଜେକ୍ଟ ହେଇଛି,
ଦେଖନ୍ତୁ,
ଅଟୋମେଟିକ୍ ପୁଣି ଥରେ ସେଗୁଡ଼ା ସବୁ ଏନରୋଲମେଣ୍ଟ is in ପ୍ରୋଗ୍ରେସକୁ ପଳେଇ ଆସିବ। କାହାର ମଧ୍ୟ ପଇସା ୱେଷ୍ଟ ଯିବନି କି କୌଣସି ଅପରେଟରକୁ ସମସ୍ୟା ହେବ ନାହିଁ କି କାହାର ID ଉପରେ ପ୍ରଭାବ ପଡ଼ିବ ନାହିଁ।
ଥରେ ପୁଣି ମେନ୍ ଷ୍ଟ୍ରିମ୍କୁ ଆସିଯିବ। ଏଇଟା ପୁଣି ଆପଣଙ୍କର work in progress, enrollment is in progress ଦେଖେଇବ। ଦେଖନ୍ତୁ, operator ID is not a valid resident ଏମିତି ଦେଖାଇଛି, କିନ୍ତୁ this enrollment is in progress ଏଇଟା ଦେଖେଇଛି। ତାମାନେ ଏଇଟା ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ ହେଇନି। ଯଦି ଏଇଟା ରିଜେକ୍ଟ ହେଇଥାନ୍ତା, ଏନରୋଲମେଣ୍ଟ is in progress ଦେଖେଇ ନଥାନ୍ତା, ହେଲା କି? ତ ତେଣୁ କରିକି ଆପଣମାନେ କୌଣସି ପ୍ରକାର ଟେନସନ୍ ନେବା ଦରକାର ନାହିଁ। ଲେଖା ଅଛି ଯେ ଆଧାର ଟିମ୍, ଆଧାର UIDAIର ଟିମ୍, ଏଇ ଟେକ୍ନିକାଲ୍ ଟିମ୍ ଏଇ ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏଇ ପ୍ରୋବ୍ଲେମ୍ ତାଙ୍କର ସର୍ଟ ଆଉଟ୍ ହେଇଯିବ। ଆଉ ଆପଣଙ୍କର ଯେତେ ରିଜେକ୍ଟ ଲିଷ୍ଟ ଅଛି, ଏହିଭଳି ଭାବରେ ଯେତେ ରିଜେକ୍ଟ ଲିଷ୍ଟ ଅଛି, ସେଗୁଡ଼ା ସବୁ ଅଟୋମେଟିକ୍ ଆପଣଙ୍କ IDରୁ କଟିଯିବ। ତେଣୁକରି କିଛି ଟେନସନ୍ ନେବା ଦରକାର ନାହିଁ। ବହୁତ ପିଲାଙ୍କର 70-80 ପର୍ଯ୍ୟନ୍ତ ମଧ୍ୟ ରିଜେକ୍ଟ ହେଇଛି, ସେଥିରେ ID ଉପରେ କିଛି ପ୍ରୋବ୍ଲେମ୍ ଆସିବନି। ଆପଣ ଜମା ବି ଟେନସନ୍ ନେବା ଆବଶ୍ୟକ ନାହିଁ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଆପଣଙ୍କ ସାହାଯ୍ୟ ସହଯୋଗ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ କି ଅନ୍ୟ ଅପରେଟର ଭାଇ ଭଉଣୀମାନେ ଏହାକୁ ଦେଖିକି କିଛି ସାହାଯ୍ୟ ପାଇପାରିବେ। ରହୁଛି ସାଙ୍ଗମାନେ, ନମସ୍କାର।